ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗାନ୍ଧୀ ଜୟନ୍ତୀ ଅବସରରେ ଫଳ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଏବଂ ସ୍ୱସ୍ତିକ ବିହାର ସ୍ଥିତ ଶିବାନନ୍ଦ କୋଷ୍ଠରୋଗୀ ଚିକିତ୍ସାଳୟଠାରେ ଭାରତୀୟ ମାନବ ଜନସୁରକ୍ଷା ଓ ଜାଗରଣ ସଂଘ ଗଞ୍ଜାମ ଶାଖା ତରଫରୁ ଫଳ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଦେଷ୍ଟା ଭାବେ State General Secretary Rajesh Kumar Nayak, District Working President Durgamadhab Acharya, District General Secretary Rabin Palei, District Vice President Binod Kumar Gaud, Block President Ashish Kumar Gaud, Young India Group President Sunil Sethi, Chintamani Gaud ଏବଂ ପ୍ରଗତି ପଥେ ଘୁମୁସର ସଂଗଠନର ପ୍ରେସିଡେଣ୍ଟ ସାଗର ଓ ମଣ୍ଟୁ ଯୋଗ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଏ ଅବସରରେ ପିଲାମାନେ ଦେଇଛନ୍ତି ଏଗୁଡ଼ା।
ଏଠାରେ ଥିବା କର୍ମଚାରୀ ମଧ୍ୟ ଆମକୁ ଏ ବିଷୟରେ ବହୁତ ପ୍ରଶଂସନୀୟ କଥା କହିଥିଲେ ଏବଂ ଆମର ଏଇ ଯେଉଁ ଭଞ୍ଜନଗର ଅଞ୍ଚଳରେ ଅଛି ଏଇ ଲେପ୍ରସି ରୋଗ ଚିଦାନନ୍ଦ ସ୍ୱାମୀଙ୍କ ଟ୍ରଷ୍ଟ ହୋଇଛି, ସେମାନଙ୍କୁ ମଧ୍ୟ ଆମେ କିଛି ଫଳ ବିସ୍କେଟ୍ ଆଜି ଦେଇଛୁ। ଆଉ ଏଥିପ୍ରତି ଆମର ସମସ୍ତ ସହଯୋଗୀ ଅଛନ୍ତି, ସବୁ ଯୁବବନ୍ଧୁମାନେ ଏଥିରେ ଆମକୁ ସହଯୋଗ କରିଥିଲେ, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏଇ ପବିତ୍ର ଦିନ ଅବସରରେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଗଣସାଧାରଣଙ୍କୁ କହିବାକୁ ଚାହୁଁଛି, ଆଗାମୀ ଦିନରେ ସମସ୍ତେ ଯେମିତି ଏଭଳି ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଅନୁରୋଧ କରୁଛି।
ଆଜି 150ତମ ଗାନ୍ଧୀ ଜୟନ୍ତୀଙ୍କ ଅବସରରେ ଓଡ଼ିଶାର ମାନବାଧିକାର ସୁରକ୍ଷା ଜନଜାଗରଣ କମିଟି ତରଫରୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଫଳ ବଣ୍ଟନ ସହ ବିସ୍କୁଟ ବଣ୍ଟନର କାର୍ଯ୍ୟକ୍ରମ ଥିଲା ଓ ଶେଷରେ ଭଞ୍ଜନଗର ଥିବା ଚିଦାନନ୍ଦ ସାଂସ୍କୃତିକ କେନ୍ଦ୍ରର ଗୋଟେ ଶାଖା ଯେଉଁଟା ମାନେ ଲେପ୍ରସି କଲୋନୀରେ ଥିବା ଭାଇ ବନ୍ଧୁମାନଙ୍କୁ ସେମାନଙ୍କୁ ମଧ୍ୟ ଫଳ ବଣ୍ଟନ ସହ ଆଉ ବିସ୍କୁଟ ବି ବଣ୍ଟନ ମଧ୍ୟ କରାଯାଇଥିଲା। ଆମର ଜନଜାଗରଣ କମିଟି ଏବଂ ଯୁବକ ବନ୍ଧୁମାନେ ସହଯୋଗ କରିଥିବା ସେମାନଙ୍କୁ ମଧ୍ୟ କୃତଜ୍ଞ ଓ ଅଭିନନ୍ଦନ ଜଣାଉଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଅକ୍ଟୋବର 2ଠୁ ଯେପରି ଭାରତକୁ ସ୍ୱଚ୍ଛ ଭାରତ ରୂପେ ପରିଣତ କରିବା, ପ୍ଲାଷ୍ଟିକ୍ ଆଉ ପଲିଥିନ୍ ବନ୍ଦ କରିବା।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗାନ୍ଧୀ ଜୟନ୍ତୀ ଅବସରରେ ଫଳ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଏବଂ ସ୍ୱସ୍ତିକ ବିହାର ସ୍ଥିତ ଶିବାନନ୍ଦ କୋଷ୍ଠରୋଗୀ ଚିକିତ୍ସାଳୟଠାରେ ଭାରତୀୟ ମାନବ ଜନସୁରକ୍ଷା ଓ ଜାଗରଣ ସଂଘ ଗଞ୍ଜାମ ଶାଖା ତରଫରୁ ଫଳ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଦେଷ୍ଟା ଭାବେ State General Secretary Rajesh Kumar Nayak,